ସାରା ଦେଶର ଗୋଟିଏ ଗୋଷ୍ଠୀ ଏବେ ଅମୀର ଖାନଙ୍କ ଲାଲସିଂ ଚଡ୍ଡା ଫିଲ୍ମକୁ ବିରୋଧ କରୁଥିବା ବେଳେ ଏହି କ୍ରମରେ କିଛି ସଂଗଠନ ମଧ୍ୟ ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାରି ମଧ୍ୟରେ ହ୍ରିତିକ ରୋଶନ ମୁମ୍ବାଇର ଏକ ସିନେମା ହଲ୍ରେ ଲାଲସିଂ ଚଡ୍ଡା ଦେଖିଛନ୍ତି। ଏହି ସିନେମା ଦେଖିବା ପରେ ସେ ଏହି ସିନେମାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ସହ ଏହି ସିନେମା ସହ ଜଡ଼ିତ ସମସ୍ତ କଳାକାରମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ହ୍ରିତିକ। ଏହାପରେ ସେ ଏହାର ରିଭ୍ୟୁକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ହେଲେ ଅମୀର ଖାନଙ୍କ ସିନେମା ଲାଲସିଂ ଚଡ୍ଡାକୁ ହ୍ରିତିକ ରୋଶନ ପ୍ରଶଂସା କରି ଏବେ ନିଜେ ଅଡୁଆରେ ପଡ଼ିଛନ୍ତି। ହ୍ରିତିକଙ୍କ ଅଭିନୀତ ବିକ୍ରମ ଦେବା ସିନେମାକୁ ବୟକଟ୍ କରିବାକୁ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ଆରମ୍ଭ ହେଲାଣି। ଏହି ସିନେମାରେ ହ୍ରିତିକ ରୋଶନଙ୍କ ସହ ସୈଫ ଅଲି ଖାନ ମଧ୍ୟ ଅଭିନୟ କରିଛନ୍ତି। ଏହା ଏକ ତାମିଲ ଆକ୍ସନ ମୁଭି ବିକ୍ରମ ବେଧାର ହିନ୍ଦୀ ରିମେକ୍। ଏହି ତାମିଲ ସିନେମାଟି 2017ରେ ତାମିଲ ଭାଷାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ଆର୍ ମାଧବନ ଓ ବିଜୟ ସେତୁପତି ମଧ୍ୟ ଅଭିନୟ କରିଛନ୍ତି। Bureau report, VOP news.